କନ୍ଧମାଳ ଜିଲ୍ଲାର ଆଦିବାସୀ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯାହାର କି ଏକ ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏବଂ ଏ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଗଛ ମୂଳରେ ପାଠ ପଢ଼ୁଛନ୍ତି। ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ କିଭଳି ଭାବରେ ପିଲାମାନେ ଅତି ଦୟନୀୟ ଭାବରେ ବାହାରେ ପାଠ ପଢ଼ୁଛନ୍ତି, ଅତି ଖରାପ ଅବସ୍ଥାରେ ଏକ ପିଲା ପାଠ ପଢ଼ୁଛନ୍ତି। ଏ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଏ ସ୍କୁଲର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ଏହାର ମୁଖ୍ୟ କାରଣ ହେଲା ଏ ସ୍କୁଲରେ ଶ୍ରେଣୀ ଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଏଭଳି ପାଠ ପଢ଼ୁଛନ୍ତି, ଗଛ ମୂଳେ, ଆମ୍ବ ଗଛ ମୂଳେ ପାଠ ପଢ଼ୁଛନ୍ତି। ଇଏ ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି 3 ବର୍ଷ ହେଲାଣି ପିଲା ଏଭଳି ଅବ୍ୟବସ୍ଥାରେ ପାଠ ପଢ଼ୁଛନ୍ତି ଏବଂ ଏ ନେଇ ବିଭାଗ ତରଫରୁ ସ୍କୁଲ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ବିଭିନ୍ନ ସମୟରେ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ତା'ର ସୁଫଳ ମିଳିପାରିନି। ଏବଂ ଏ ସମ୍ପର୍କରେ ଆମେ ଅଧିକ କଥା ହେବା, ଆମ ସହିତ ଏ ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏ ସ୍କୁଲର ଯେଉଁ ଅବସ୍ଥା ରହିଛି, ଏଭଳି ପିଲା ପାଠ ପଢ଼ୁଛନ୍ତି, ଇଏ କେତେ ଦିନ ଧରି ଏମିତି ପାଠ ପଢ଼ୁଛନ୍ତି, ସେ ନେଇ ଆମେ କଥା ହେବା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆମେ ଯାହା ଚିତ୍ର ଦେଖୁଛୁ, ଏ ସ୍କୁଲର ଯେଉଁ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ, ଇଏ କେତେ ଦିନ ହେଲାଣି ଏମିତି ଅବ୍ୟବସ୍ଥାରେ ପିଲା ପାଠ ପଢ଼ୁଛନ୍ତି? ଆପଣ ନିଶ୍ଚିତ ଭାବରେ ଜଣେ ଶିକ୍ଷୟିତ୍ରୀ ହିସାବରେ ଏଇ ପିଲାଙ୍କର ଯେଉଁ ଏଭଳି ଅବସ୍ଥାରେ ପାଠ ପଢ଼ୁଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗେ ମ୍ୟାଡ଼ାମ୍?
ଆଜ୍ଞା, ନିହାତି ତ କଷ୍ଟ ଲାଗେ। ଏହା ଦିନେ କି ଦୁଇ ଦିନ ନୁହେଁ, ଲଗାତାର 3 ବର୍ଷ ହେଲାଣି ପିଲା ଏହିପରି ବିପଦ ସଂକୁଳ ଅବସ୍ଥାରେ ଶିକ୍ଷା ଅଧ୍ୟୟନ କରୁଅଛନ୍ତି ଏବଂ ଏଇ ଆମ୍ବ ଗଛ ହିଁ ହେଇଛି ପିଲାମାନଙ୍କର ସାଥୀ। ଏଇ ଆମ୍ବ ଗଛ ତଳେ ଖରା, ବର୍ଷା, ଶୀତ ସବୁ ସମୟରେ ପିଲାମାନେ ଆମର ଅଧ୍ୟୟନ କରୁଛନ୍ତି। ତ ଏହା ଏକ ଦୁଃଖଦ ବିଷୟ ଘଟଣା। ତ ନିହାତି ସରକାରଙ୍କ ଦୃଷ୍ଟି ଏ ପ୍ରତି ଆକର୍ଷଣ ହେବା ଦରକାର ଏବଂ ଏଇ ଛାତ୍ରଛାତ୍ରୀମାନେ ନିମନ୍ତେ ନିହାତି ଶ୍ରେଣୀ ଗୃହଟିଏ ମିଳିବା ଆବଶ୍ୟକ, ଯାହାଫଳରେ ଶିକ୍ଷା ଅତ୍ୟନ୍ତ ଆଉ ଟିକେ ଫଳପ୍ରଦ ହେଇପାରିବ।
ମ୍ୟାଡ଼ାମ୍, ଏଇ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ଶ୍ରେଣୀର ପିଲା ପାଠ ପଢ଼ନ୍ତି, କେତେ ପିଲା ପାଠ ପଢ଼ନ୍ତି ଏବଂ କେତୋଟି ଶ୍ରେଣୀ ଗୃହ ଅଛି ମ୍ୟାଡ଼ାମ୍?
ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଆମର 156 ଅଛନ୍ତି, କିନ୍ତୁ ଶ୍ରେଣୀ ଗୃହ ମାତ୍ର ଗୋଟିଏ ହିଁ ଶ୍ରେଣୀ ଗୃହ ଅଛି ଏବଂ ଆଉ ଗୋଟେ ଅତିରିକ୍ତ ଆମର ସିଆରସିଂ ବିଲ୍ଡିଂ ଅଛି, ଆଉ ଏକ ରୋଷେଇ ଗୃହ ଅଛି, ଯେଉଁଥିରେ ପିଲାମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ବିଭିନ୍ନ ସମୟରେ ଆପଣ ଉଚ୍ଚ ଅଧିକାରୀଙ୍କୁ ଏ ସମ୍ପର୍କରେ, ଏ ସମସ୍ୟା ସମ୍ପର୍କରେ ଆପଣ ଜଣାଇଛନ୍ତି, କିନ୍ତୁ ତା'ର ସୁଫଳ ଏ ପର୍ଯ୍ୟନ୍ତ ମିଳିନାହିଁ, କେତେ ଦୁଃଖ ଲାଗେ ମ୍ୟାଡ଼ାମ୍?
ବହୁତ ଦୁଃଖର ବିଷୟ। ବାରମ୍ବାର ପ୍ରଶାସନକୁ ଜଣାଯାଇଛି ଏହି ସମସ୍ୟା ଉପରେ, କିନ୍ତୁ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ମିଳି ଆସିଛି। ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ।
ପ୍ରତିଶ୍ରୁତି ମିଳିଛି କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରିନି। ଆଉ ଜଣେ ଶିକ୍ଷକ ରହିଛନ୍ତି। ଆଜ୍ଞା, ଆପଣ ମଧ୍ୟ ପିଲାଙ୍କୁ ଏଠି ପାଠ ପଢ଼ାଉଛନ୍ତି ଆମ୍ବ ଗଛ ମୂଳରେ, ବହୁତ ବଡ଼ ବିରାଟ ଗଛ ତଳେ ପିଲା ପାଠ ପଢ଼ୁଛନ୍ତି। ଆପଣ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କେତେବେଳେ ଲାଗେନି ଆପଣ ବି ଅସୁରକ୍ଷିତ ମନେ କରନ୍ତି ନା ନାହିଁ?
ଦେଖନ୍ତୁ ସାର୍, ଆମେ ତ ଗଛ ମୂଳେ ପଢ଼ାଉଛୁ, ହେଲେ ବି ଆମକୁ ଭୟଭୀତ ଲାଗୁଛି। କେତେବେଳେ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, କେତେବେଳେ ଗଛର ଆମ୍ବ ଡାଳ ଛିଣ୍ଡିଯିବ, ପବନ ହେବ, ବର୍ଷା ହେବ, ଏ ଭୟରେ ମଧ୍ୟ ଆମେ ବର୍ଷା ପଡ଼ିଗଲେ କ୍ଲାସ୍ ରୁମ୍ରେ ପିଲା ଗହଳିରେ ବସାଉଛୁ ସମସ୍ତଙ୍କୁ। ଗୋଟେ କ୍ଲାସ୍ରେ 4ଟା କ୍ଲାସ୍ ବସୁଛନ୍ତି, 1ରୁ 3 ପିଲା ବସୁଛନ୍ତି, ସେଠି ଯାଇକି ଷଷ୍ଠ ଶ୍ରେଣୀ ପିଲା ବି ବସୁଛନ୍ତି। ହେଲେ ପାଠପଢ଼ାରେ ଟିକେ ବ୍ୟାହତ ସୃଷ୍ଟି ହେଉଛି। ଆଉ
ଯେତେବେଳେ ସାର୍ ବର୍ଷା ହେଉଛି, ସେ ସମୟରେ ତ ପାଠ ପଢ଼ା ପିଲାଙ୍କର ବ୍ୟାଘାତ ହେଉଥିବ ନିଶ୍ଚିତ ଭାବରେ, ପାଠ ପଢ଼ା ତ ହେଇପାରୁନଥିବ।
ଆଉ ପାଠପଢ଼ା ସାର୍ ଏତେ ଗହଳିରେ ଆମେ ଯାହା ଯେତିକି ଆମର ସକ୍ଷମ ପିଲାକୁ କଣ୍ଟ୍ରୋଲ କରିବା କଥା ସେତିକି କଣ୍ଟ୍ରୋଲ କରି ପିଲାକୁ ପଢ଼ାଉଛୁ। ହେଲେ ବି ଅଧିକ ପିଲା ହେଲେ ଗୋଟେ କ୍ଲାସ୍ ରୁମ୍ରେ ଜୋର ଗହଳି ହେଉଛି, ସେଥିପାଇଁ ଆମକୁ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ଘଟୁଛି।
ନିଶ୍ଚିତ ଭାବରେ ପିଲାଙ୍କର ପାଠ ପଢ଼ାରେ ବ୍ୟାଘାତ ହେଉଛି। ଆପଣ ସ୍କୁଲର ସଭାପତି ଅଛନ୍ତି, ଆପଣ କେତେ ବର୍ଷ ହେଲାଣି ସ୍କୁଲର ସଭାପତି ଅଛନ୍ତି?
ହଉ ଆଜ୍ଞା।
ଏ ନେଇ ଆପଣ କେତେ କାହାକୁ କାହାକୁ ଭେଟିକି ସମସ୍ୟା ଜଣାଇଛନ୍ତି?
ଯେ କନ୍ଧମାଳ ଜିଲ୍ଲାରେ ଝିରିପାଣି ସ୍କୁଲ ପିଲାମାନେ ତ ପଢ଼ବାର୍ ଲାଗି ଅସୁବିଧା, ଗଛ ମୂଳରେ ରହିଛୁ, ରହିକରି ପଢ଼ୁଛେ। କେତେବେଳେ ଖେନା ଛିଡ଼ିପାରେ, କେତେବେଳେ ଅସୁବିଧା ବି, ବର୍ଷା ହେଲେ କେମିତି ପଢ଼ୁଛେ, ଲୋକ ସ୍କୁଲ ଠାରେ ଯାଇକରି ଗେଞ୍ଜା ଗୁଞ୍ଜି ହେଇକରି ତାକୁ ପଢ଼ାପଢ଼ି କରୁଛେ।
ଆପଣ କାହାକୁ କାହାକୁ ଏ ସମସ୍ୟା ସମ୍ପର୍କ ଜଣାଇଛନ୍ତି?
ସମସ୍ୟା ଆମର ଯେଉଁ ସରପଞ୍ଚକୁ ବି ଜଣାଇଛୁ, ସଭ୍ୟକୁ ବି ଜଣାଇ ସାରିଛୁ, ବିଡ଼ିଓକୁ ବି ଜଣାଇ ସାରିଛୁ।
ଜଣାଇ ସାରିଲା ପରେ ବିଡ଼ିଓ ଆଉ ଯେଉଁମାନଙ୍କୁ ଜଣାଇଛନ୍ତି ସେମାନେ କ'ଣ କୁହନ୍ତି?
ସେମାନେ ଆଉ କିଛି ତ ରିଟର୍ଣ୍ଣ ଖବର କିଛି କହିଲେ ନାହିଁ। ତାପରେ 10 ଲକ୍ଷ ଟଙ୍କା ଆସିଛି ବୋଲେ କେବେ ସେ 10 ଲକ୍ଷ ଟଙ୍କା ବି ଆଇଲା ନାହିଁ।
ଯେମିତି ଶୁଣୁଥିଲେ, କାହିଁକି ନା ବିଭିନ୍ନ ସମୟରେ ସରକାରଙ୍କ ଅଭିଯୋଗ କରାଯାଇଛି, ଦାବି ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରିନି। କିଛି ଛାତ୍ରଛାତ୍ରୀଙ୍କୁ ଆମେ ପଚାରିବା ଯେ ଏ ସମ୍ପର୍କରେ କ'ଣ ସେମାନଙ୍କର ପ୍ରତିକ୍ରିୟା ନେବା, ଯେ ଏଇଭଳି ଯେଉଁ ପାଠ ପଢ଼ୁଛନ୍ତି ତାଙ୍କୁ ପଚାରିବା। କ'ଣ କହିବ, ଏଇ ଯେଉଁ ସ୍କୁଲରେ ମାନେ ଗଛ ମୂଳରେ ପାଠ ପଢ଼ୁଛ, କେତେ ସବୁ ଅସୁବିଧା ହେଉଛି?
ଆମେ ପ୍ରାୟ 3 ବର୍ଷ ହେଲାଣି ଆମେ ଗଛ ତଳେ ବସୁଛୁ। ଡର ଲାଗୁଛି ଗଛର ଡାଳ ଭାଙ୍ଗିକିରି ଆମ ଉପରେ ପଡ଼ିଯିବ ଓ ଓ ଆମ ସ୍କୁଲ ପାଖରେ ଚାଉଳଧୁଆ ନଦୀ ବହୁଛି। ବର୍ଷା ଦିନରେ ପାଣି ଉପରକୁ ପଳେଇ ଆସିବ, ଆମ ନଦୀ ଆମ ସ୍କୁଲ ଭସେଇ ନେବ କହିକି ବହୁତ ଡର ଲାଗୁଛି। ଓ ଆମର
ସରକାରଙ୍କୁ କ'ଣ କହିବ, ଯେହେତୁ ତମେ ଗଛ ତଳେ ପାଠ ପଢୁଛ 3 ବର୍ଷ ହେଲାଣି, ସରକାରଙ୍କୁ କ'ଣ କହିବ?
ଆମ ପାଖରେ ଶ୍ରେଣୀ ଗୃହ ନାହିଁ ତ ଆମେ ସରକାରକୁ ଦାବି କରୁଛୁ ଆମକୁ ଶ୍ରେଣୀ ଗୃହ ଦେବେ। ଆଉ ଆମକୁ ଖେଳିବା ପାଇଁ ଜାଗା ନାହିଁ ତ ଖେଳ ପଡ଼ିଆ ନାହିଁ ତ ଆମକୁ ଖେଳ ପଡ଼ିଆ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଛାତ୍ରଙ୍କୁ ପଚାରିବା କ'ଣ ସବୁ ଅସୁବିଧା ହେଉଛି। ଏଇ ଯେଉଁ ବର୍ଷା ଦିନରେ, ବର୍ଷା ଆସିଲେ ଗଛ ମୂଳରେ ପାଠ ପଢ଼ା ହୁଏ ନା କେମିତି କ'ଣ କର?
ନାଇଁ, ହୁଏ ନାହିଁ।
ଆଚ୍ଛା, କ'ଣ ସବୁ ଅସୁବିଧା ହେଉଛି?
ଏଠି ବର୍ଷା ଆସିଲେ ପାଠ ପଢ଼ା ହୁଏ ନାହିଁ, ବନ୍ଦ ହେଇଯାଏ। ଆଉ ବ୍ଲାକ୍ ବୋର୍ଡ଼ ନାହିଁ, କିଛି ନାହିଁ। ଆମକୁ ଖେଳ ପଡ଼ିଆ ବି ନାହିଁ କି କିଛି ନାହିଁ।
ଆଚ୍ଛା, ଅସୁବିଧା ହେଉଛି ତାହେଲେ।
ହଁ।
ଆଚ୍ଛା, ନିଶ୍ଚିତ ଭାବରେ, କାହିଁକିନା ଅସୁବିଧା ହେଉଛି, ଗଛ ମୂଳେ ପିଲା ପାଠ ପଢ଼ୁଛନ୍ତି, ଆପଣ ଯାହା ଦେଖିପାରୁଛନ୍ତି। ଆଉ ଜଣେ ଛାତ୍ରୀଙ୍କୁ ପଚାରିବା, କ'ଣ କହିବ, ଏଇ ଯେଉଁ ଗଛ ମୂଳେ ପାଠ ପଢ଼ୁଛ, ପାଠ ପଢ଼ିବା ପାଇଁ ମନ ଲାଗୁଛି? ପାଠ ପଢ଼ିବାକୁ ମନ ଲାଗୁଛି? ବାହାରେ ପାଠ ପଢ଼ୁଛ, ଅସୁବିଧା ହେଉଛି?
ଆମକୁ ଡର ଲାଗୁଛି। ଗଛ ତଳେ ଆମେ ଷଷ୍ଠ ଶ୍ରେଣୀ ପଢ଼ୁଛୁ। ପାଖରେ ଚାଉଳଧୁଆ ନଦୀ ବହୁଛି। ଗଛରୁ ପୋକ ବି ପଡ଼ୁଛି। ଡର ଲାଗୁଛି କେତେବେଳେ ଡାଳ ଭାଙ୍ଗିଯିବ।
ଆଚ୍ଛା, ଆଉ ଯେମିତି ଶୁଣୁଥିଲେ, କାହିଁକିନା ଛାତ୍ରଛାତ୍ରୀ ନିଜ କଥା ସେମାନେ ସେମାନଙ୍କ ସମ୍ପର୍କରେ ସେମାନେ କହୁଥିଲେ ଯେ ଗଛ ମୂଳେ ପାଠ ପଢ଼ୁଛନ୍ତି, ଅସୁରକ୍ଷିତ ଭାବେ ପାଠ ପଢ଼ୁଛନ୍ତି, କାହିଁକିନା ଗଛ ଉପରୁ କିଛି ପୋକ ମଧ୍ୟ ତାଙ୍କ ଉପରେ ପଡ଼ୁଛି ଏବଂ ବାହାରେ ପାଠ ପଢ଼ୁଥିବା ଯୋଗୁଁ ସେମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ବର୍ଷା ହେଲେ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ପାଠ ପଢ଼ାଉଥିବା ସମୟରେ ମଧ୍ୟ ସେମାନେ ମଧ୍ୟ ନିଜେ ଅସୁରକ୍ଷିତ ମନେ କରୁଛନ୍ତି। କାହିଁକିନା ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଆମ୍ବ ଗଛ ଯାହାକି ପିଲାମାନେ ପାଠ ପଢ଼ୁଛନ୍ତି। ବିରାଟ କାୟ ଆମ୍ବ ଗଛ ରହିଛି। କେତେବେଳେ ଏଇ ଗଛର ଯେଉଁ ରହିଛି ଶାଖା ରହିଛି, କେତେବେଳେ ପିଲାଙ୍କ ଉପରେ ପଡ଼ିପାରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ମଧ୍ୟ ପଡ଼ିପାରେ। ସେଥିପାଇଁ ବିଭିନ୍ନ ସମୟରେ ଅସୁବିଧା ହେଉଛି। ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ସେମାନେ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। କାହିଁକିନା ଏ ସ୍କୁଲରେ ଯେଉଁ ପିଲା ପାଠ ପଢ଼ୁଛି, ସମୁଦାୟ 156 ଜଣ ଛାତ୍ରଛାତ୍ରୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପାଠ ପଢ଼ୁଛନ୍ତି ଏବଂ ସମସ୍ତେ ଅସୁବିଧାର ସାମ୍ନା କରୁଛନ୍ତି, ସେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏବଂ ଯାହା ସ୍କୁଲର ସଭାପତି କହୁଥିଲେ ଯେ ସେ ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏ ନେଇ ଅବଗତ କରିଛନ୍ତି ଯେ କିଭଳି ଭାବରେ ଝିରିପାଣିର ଛାତ୍ରଛାତ୍ରୀ ଗଛ ମୂଳେ ପାଠ ପଢ଼ୁଛନ୍ତି, ଅସୁରକ୍ଷିତ ଭାବରେ ପାଠ ପଢ଼ୁଛନ୍ତି। କାହିଁକିନା ଆପଣ ଜାଣିଥିବେ, ସଭିଏ ପଢ଼ିବେ ସଭିଏ ବଢ଼ିବେ ଏବଂ ତା ସହିତ ଭେଦଭାବ ଶୂନ୍ୟ ଅଞ୍ଚଳ ବୋଲି ବିଭିନ୍ନ ସ୍କୁଲ ପରିସରରେ ଏଭଳି ନାରା ଦିଆଯାଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ମଧ୍ୟ କୁହାଯାଉଛି। ତା ସହିତ ଭିତ୍ତିଭୂମିର ସୁବିଧା ମଧ୍ୟ କରାଯାଉଥିବା ମଧ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏଭଳି ଏକ ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ଏବଂ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଚାହିଁବି, ଏ ସ୍କୁଲ ପରିସରରେ ଦେଖନ୍ତୁ, ଇଏ ହେଉଛି ଚାଉଳ ଧୁଆ ନଦୀ, ଯାହାକି ବର୍ଷା ଦିନ ଆସିଲେ ପ୍ରବଳ ମାତ୍ରାରେ ଏଇ ନଦୀରେ ପାଣି ପ୍ରଭାବିତ ହୁଏ ଏବଂ ସ୍କୁଲ ପରିସରରେ ମଧ୍ୟ ପାଣି ପଶିଯାଏ। ଏବଂ ଯେଉଁଥିପାଇଁ କାହିଁକିନା ଖୋଲା ସ୍ଥାନ ରହିଛି, ପାଚେରୀ ନାହିଁ ଏବଂ ଚାଉଳଧୁଆ ନଦୀ ପ୍ରବଳ ମାତ୍ରାରେ ଯେତେବେଳେ ପାଣି ପ୍ରଭାବିତ ହୁଏ, ସେତେବେଳେ ଛାତ୍ରଛାତ୍ରୀମାନେ ଅନେକ ହଇରାଣର ସାମ୍ନା କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ କୌଣସି ଆନ୍ତରିକତା ନଥିବା ଯୋଗୁଁ ଏ ସ୍କୁଲଟି ବର୍ତ୍ତମାନ ଅବସ୍ଥାରେ ରହିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି। ଦେଖିବାର କଥା, ପ୍ରଶାସନ ଏ ସ୍କୁଲର ଯେଉଁ ଶ୍ରେଣୀଗୃହ ରହିଛି, ଆବଶ୍ୟକ ଅନୁଯାୟୀ ଶ୍ରେଣୀଗୃହ କେବେ ଯୋଗାଇ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ କେବେ ସୁରକ୍ଷିତ ଭାବରେ ପାଠ ପଢ଼ୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଝିରିପାଣି ଅଞ୍ଚଳରୁ ଅଜିତ କୁମାର ନାୟକ।